ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଆପଣ ସମସ୍ତେ ଜାଣିଛନ୍ତି କି ହିନ୍ଦୁ ଗ୍ରନ୍ଥ ସମୟକୁ ଚାରୋଟି ଯୁଗରେ ବଣ୍ଟାଯାଇଛି, ଯେମିତିକି ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ, କଳିଯୁଗ। ବର୍ତ୍ତମାନ ଆମେ କଳିଯୁଗରେ ଅଛୁ। କଳିଯୁଗ ମାନେ ଏକ ଏମିତି ଯୁଗ ଯେଉଁଥିରେ ମନୁଷ୍ୟ ଜାତିର ମନ ଅସନ୍ତୋଷ ଦ୍ୱାରା ଭରପୁର ରହିବ। ସମସ୍ତେ ମାନସିକ ରୂପରେ ଦୁଃଖୀ ରହିବେ ଓ ଧର୍ମର କେବଳ ଏକ ଚତୁର୍ଥାଂଶ ହିଁ ରହିବ। ଓ ବର୍ତ୍ତମାନ ବି ଏହିସବୁ ନଜର ଆସୁଛି। ଆପଣ ଚାରିଆଡ଼େ ଅହଙ୍କାର, ପ୍ରତିଶୋଧ, ଲୋଭ ଓ ଆତଙ୍କ ହିଁ ଦେଖୁଛନ୍ତି। ପୁରାଣରେ କଳିଯୁଗକୁ ମନୁଷ୍ୟ ପାଇଁ ଅଭିଶାପ ବୋଲି କୁହାଯାଇଛି। ଧାର୍ମିକ ଗ୍ରନ୍ଥ ଅନୁସାରେ ଯୁଗର ଏହି ପରିବର୍ତ୍ତନ 22ତମ ଚକ୍ର ଚାଲୁଅଛି। ଭଗବତ ଗୀତା ଅନୁସାରେ ପରିବର୍ତ୍ତନ ସୃଷ୍ଟିର ନିୟମ ଅଟେ, କିନ୍ତୁ କଳିଯୁଗ ବର୍ତ୍ତମାନ 5000 ବର୍ଷ ପୂରା କରିଛି ଓ ଏହାକୁ ସମାପ୍ତ ହେବା ପାଇଁ ଆହୁରି ବି ଲକ୍ଷ ଲକ୍ଷ ବର୍ଷ ବାକି ଅଛି। ତେବେ ଚିନ୍ତା କରନ୍ତୁ କି କଳିଯୁଗ ଯେତେବେଳେ ନିଜର ଚରମ ସୀମାରେ ଥିବ, ସେହି ସମୟରେ ପୃଥିବୀ ଉପରେ କ'ଣ କ'ଣ ହେଉଥିବ। କିନ୍ତୁ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି କି କଳିଯୁଗର ଅନ୍ତ କେମିତି ହେବ, ଯାହାର ବର୍ଣ୍ଣନା ମହାଭାରତରେ କରାଯାଇଅଛି। ଶ୍ରୀକୃଷ୍ଣଙ୍କ ଅନୁସାରେ କଳିଯୁଗର ଅନ୍ତ ସମୟରେ ବଡ଼ ବଡ଼ ଯୁଦ୍ଧ ହେବ, ଭାରି ବର୍ଷା ହେବ, ଅଧିକ ଗରମ ହେବ, ଲୋକମାନେ ଚୋରି ଅଧିକ କରିବେ, ଅପରାଧୀମାନେ ନିଜକୁ ହିଁ ମାରିବେ। ଏହାପରେ ଶ୍ରୀକୃଷ୍ଣ ଆଗକୁ କହିଲେ କି କଳିଯୁଗରେ ଯେତେବେଳେ ପାପ ଚରମ ସୀମାରେ ଥିବ ଓ ପୃଥିବୀ ଲୋକରୁ ଚରମ ଧର୍ମ ସମାପ୍ତ ହୋଇଯିବ, ସେତେବେଳେ ମୁଁ ସେହି ସମୟରେ କଳ୍କୀ ଅବତାର ନେଇ ଏହି ପୃଥିବୀକୁ ପାପରୁ ମୁକ୍ତ କରିବି ଓ ଏହାପରେ ଯେଉଁ ଯୁଗ ଆରମ୍ଭ ହେବ ତାହା ସତ୍ୟଯୁଗ କୁହାଯିବ। ସତ୍ୟଯୁଗର ଅବଧି 17,28,000 ବର୍ଷ ହେବ। ଏହି ଯୁଗରେ ମନୁଷ୍ୟର ଆୟୁ 4000ରୁ 10,000 ବର୍ଷ ହେବ। ପୃଥିବୀ ଲୋକ ଉପରେ ପୁଣି ଥରେ ଧର୍ମ ରହିବ। ମନୁଷ୍ୟ ଭୌତିକ ସୁଖ ଜାଗାରେ ମାନସିକ ସୁଖ ଉପରେ ଧ୍ୟାନ ଦେବେ। ମନୁଷ୍ୟ ମଧ୍ୟରେ ପରସ୍ପର ମଧ୍ୟରେ କୌଣସି ବି ଘୃଣା ରହିବ ନାହିଁ। ଚାରିଆଡ଼େ କେବଳ ପ୍ରେମ ହିଁ ପ୍ରେମ ରହିବ। ମାନବତାର ପୁନଃ ସ୍ଥାପନ ହେବ। ଲୋକମାନେ ପୂଜା କାର୍ଯ୍ୟରେ ପୁଣି ଥରେ ଲିପ୍ତ ରହିବେ। ସତ୍ୟଯୁଗରେ ମନୁଷ୍ୟ ନିଜର ତପସ୍ୟା ବଳରେ ଭଗବାନ ସହ ସମ୍ପର୍କ ସ୍ଥାପନା କରିପାରିବ। ସତ୍ୟଯୁଗରେ ଆତ୍ମା ପରମାତ୍ମା ସହ ମିଶିଯିବା ଦ୍ୱାରା ସମସ୍ତେ ସୁଖୀ ରହିବେ, ଅର୍ଥାତ୍ ସତ୍ୟଯୁଗକୁ ସ୍ୱର୍ଣ୍ଣଯୁଗ କୁହାଯିବ। କିନ୍ତୁ ସତ୍ୟଯୁଗ ଆସିବାକୁ ଆହୁରି ବି ସମୟ ଲାଗିବ। ତେବେ କାହିଁକି ନା ଆମେ କଳିଯୁଗରେ ଧର୍ମ କାର୍ଯ୍ୟ ଦ୍ୱାରା ସତ୍ୟଯୁଗ ଭଳି ସୁଖରେ ରହିବା। କିନ୍ତୁ ଗ୍ରନ୍ଥରେ ବି ଏହି କଥା ବର୍ଣ୍ଣନା ମିଳିଥାଏ କି କଳିଯୁଗରେ ଯେଉଁମାନେ ଧର୍ମ କର୍ମରେ ବିଶ୍ୱାସ କରିବେ, ତାଙ୍କୁ ସତ୍ୟଯୁଗ ଭଳି ହିଁ ସୁଖ ପ୍ରାପ୍ତି ହେବ। ତ ଫ୍ରେଣ୍ଡସ୍, ଜାଣିଲେ ତ କୃଷ୍ଣ କହିଲେ କି କଳିଯୁଗରେ ଅନ୍ତ ପରେ କେମିତି ହେବ ସତ୍ୟଯୁଗ। ଆଶା କରୁଛି ଏଇ ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.